ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କ ଓଭୋ ପ୍ରୋସେସିଂ ୟୁନିଟ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବା ପ୍ରସଙ୍ଗ। କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ବଡ଼ ବୟାନ। କହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶିକ୍ଷାକୁ ନେଇ ଶିକ୍ଷା ସମ୍ପର୍କିତ କିଛି ପ୍ରକଳ୍ପ ଶୁଭାରମ୍ଭ ବା ଉଦ୍ଘାଟନ କରିଥିଲେ ଭଲ ହୋଇଥାନ୍ତା। ହେଲେ ଫାର୍ମଟି କଂଗ୍ରେସ ନେତା ସମରେନ୍ଦ୍ର ମିଶ୍ରଙ୍କର। ସମରେନ୍ଦ୍ର 2019ରେ ବଲାଙ୍ଗୀର ଲୋକସଭା ଆସନ ଏବଂ 2024ରେ ବଲାଙ୍ଗୀର ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ। କଂଗ୍ରେସର ନେତା ଏଭଳି କାର୍ଯ୍ୟ କରିବା ଠିକ୍ ନୁହେଁ। ଏହାକୁ କଂଗ୍ରେସ କିମ୍ବା କଂଗ୍ରେସ କର୍ମୀ ସହଜରେ ଗ୍ରହଣ କରିପାରିବେ ନାହିଁ। ସାଲୁଜାଙ୍କ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ୍ କରିଛନ୍ତି। ଗତକାଲି ବଲାଙ୍ଗୀର ସହର ଉପକଣ୍ଠରେ ବରକାନୀଠାରେ ନବନିର୍ମିତ ଓଭୋ ପ୍ରୋସେସିଂ ୟୁନିଟ୍କୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିଳ୍ପପତି ତଥା ବରିଷ୍ଠ କଂଗ୍ରେସ ନେତା ସମରେନ୍ଦ୍ର ମିଶ୍ରଙ୍କ ଦ୍ୱାରା ନିର୍ମିତ ଏହି ଓଭୋ ଫାର୍ମରେ ଅଣ୍ଡାରୁ ଅଣ୍ଡା ପାଉଡର ପ୍ରସ୍ତୁତ ହୋଇ ବିଦେଶକୁ ରପ୍ତାନୀ କରାଯିବ। ତ ଏହି ମାମଲାରେ ଆମେ କହିବା ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ନାଁ ନ ନେଇ ଆମେ କହିବା ଆଉ ଜଣେ କଂଗ୍ରେସ ନେତାଙ୍କୁ ଟାର୍ଗେଟ୍ କରିଛନ୍ତି।
ମାନ୍ୟବର ଏଜୁକେସନ ମନ୍ତ୍ରୀ ଯଦି ଏଜୁକେସନର ସଂସ୍ଥା ବା ବଲାଙ୍ଗୀର ଜିଲ୍ଲା ବା ଓଡି଼ଶାର ଯେକୌଣସି ଏଜୁକେସନ ବା ଶିକ୍ଷା ବା ଇଡୁର ସଂସ୍ଥାକୁ ଉଦ୍ଘାଟନ କରି ଆସିଥିଲେ, ମୁଁ ଭାବୁଛି ସୁନ୍ଦର ଦିଶିଥାନ୍ତା। କିନ୍ତୁ ଗୋଟେ ଅଣ୍ଡା ୟୁନିଟକୁ ବା ଅଣ୍ଡା କାରଖାନାକୁ ଉଦ୍ଘାଟନ କରି ଆସିବାର କଂଗ୍ରେସ ମାନଙ୍କ ୱାର୍କରମାନଙ୍କ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ହେଲା, ଅଣ୍ଡା ଫ୍ୟାକ୍ଟ୍ରିର ମାଲିକ ବା ୟୁନିଟର ମାଲିକ 2019ରେ କଂଗ୍ରେସ ଦଳରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ, 2024ରେ କଂଗ୍ରେସ ଦଳ ତରଫରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଏହି ପରିସ୍ଥିତିରେ ଯଦି ବିଜେପିର ମନ୍ତ୍ରୀମାନେ, ଏମଏଲଏ ମାନେ ସେ ଜାଗାରେ ଯିବେ ତାହେଲେ ଉଦ୍ଘାଟନରେ, ତାହେଲେ କଂଗ୍ରେସ କର୍ମୀମାନେ ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କଂଗ୍ରେସ କର୍ମୀମାନଙ୍କ ଏ କାର୍ଯ୍ୟ ଦ୍ୱାରା ନିଶ୍ଚିତ ଭାବରେ ଡିମୋରାଲାଇଜ ହେବାର ବହୁତ ସମ୍ଭାବନା ରହିଛି ଏବଂ ସେମାନେ ଆଶ୍ଚର୍ଯ୍ୟ କରୁଛନ୍ତି ଏଭଳି ଘଟଣା କେମିତି ଘଟିଲା। ଏସବୁ କଥାକୁ, ଏ ଅଣ୍ଡା କାରଖାନା ଉଦ୍ଘାଟନକୁ କଂଗ୍ରେସ କର୍ମୀମାନେ ବା ଜନସାଧାରଣ ଏହାକୁ ଭଲ ଦୃଷ୍ଟିରେ ଦେଖୁନାହାନ୍ତି କି କେଉଁ ଭଳିଆ ରାଜନୈତିକ ହେଲା ବୋଲି।